ଦିନକୁ ଦିନ ମୃତ୍ୟୁ ସଂଖ୍ୟା ବଢ଼ି ଚାଲିଛି। ଆକ୍ରାନ୍ତଙ୍କ ସଂଖ୍ୟା ଥମିବାର ନାଁ ନେଉନି। କରୋନା ତାର ତାଣ୍ଡବ ରଚାଇବା ବନ୍ଦ କରୁନି। ଆମେରିକାରେ ସମସ୍ତ ପ୍ରଚେଷ୍ଟା କାମ ଦେଉନି। ଅଜଣା ବେମାରୀ ମାଡ଼ରେ ସୁପର ପାୱାରର ପାୱାର କମ୍ ହେବାରେ ଲାଗିଛି। ତେବେ ଏହାରି ଭିତରେ ଏମିତି ଏକ ଘଟଣା ସାମ୍ନାକୁ ଆସିଛି, ଯାହାକୁ ଶୁଣିଲେ ଯେ କେହି ବି ଚମକିବ। ଆଜକୁ 15 ବର୍ଷ ତଳେ ଆମେରିକାର ଏକ ମହାମାରୀ ଆତଙ୍କ ଖେଳିବ, ଏହି କଥାର ଭବିଷ୍ୟବାଣୀ ହୋଇଥିଲା। ଏହି ଭବିଷ୍ୟବାଣୀ କରିଥିଲେ ଆମେରିକାର ପୂର୍ବତନ ରାଷ୍ଟ୍ରପତି ଜର୍ଜ ଡବ୍ଲ୍ୟୁ ବୁଶ୍। ଆଜିକୁ 15 ବର୍ଷ ତଳେ ଜର୍ଜ ଡବ୍ଲ୍ୟୁ ବୁଶ୍ କହିଥିଲେ, ଏ ସମୟରେ ଆମ ଦେଶରେ ମହାମାରୀ ସୃଷ୍ଟି କରିବାର କୌଣସି ପରିସ୍ଥିତି ବା ତଥ୍ୟ ନାହିଁ। ଆମେରିକା ଆଗକୁ ମହାମାରୀ ଭଳି ପରିସ୍ଥିତିର ସମ୍ମୁଖୀନ ହୋଇପାରେ। କେବଳ ସେତିକି ନୁହଁ, ସାରା ବିଶ୍ୱକୁ ମଧ୍ୟ ଚେତାବନୀ ଦେଇ ବୁଶ୍ କହିଥିଲେ ଯେ କେତେବେଳେ କେଉଁ ମହାମାରୀ ଆସିବ ତାକୁ ଅପେକ୍ଷା କରି ଆସିବା ପରେ ତାର ପ୍ରତିକାର କରିବା ଅପେକ୍ଷା ବିଶ୍ୱକୁ ବିକଳ୍ପ ଚିନ୍ତା କରିବାକୁ ପଡ଼ିବ ଏବଂ ତାକୁ ନେଇ ତାହାର ଯଥେଷ୍ଟ ପୂର୍ବରୁ ଆମକୁ ସତର୍କତା ସହ ଚାଲିବାକୁ ପଡ଼ିବ। ମହାମାରୀ ଆସିଲେ ହୁଏତ ଆମର କ୍ଷତିର ପରିମାଣ କମ୍ ହେବ। 2005ର ଏ ଭବିଷ୍ୟବାଣୀ କିନ୍ତୁ ଏବେ ଭାଷଣରେ ସୀମିତ ଥିଲା। ବୁଶ୍ ପରେ ଓବାମା ଆସିଲେ, ଓବାମା ପରେ ଟ୍ରମ୍ପ ଆସିଲେ। 2005ର ଭବିଷ୍ୟବାଣୀର ସତ୍ୟତା ଆଜି ଟ୍ରମ୍ପଙ୍କ କାର୍ଯ୍ୟକାଳ ଭିତରେ ରାହୁ ହୋଇ ପଶିଯାଇଛି। ଓବାମା ମଧ୍ୟ ତାଙ୍କ ରାଷ୍ଟ୍ରପତି କାର୍ଯ୍ୟକାଳ ଭିତରେ ଏଭଳି ମହାମାରୀର ଭୟ ସଞ୍ଚାରଣ କରିଥିଲେ। କିନ୍ତୁ 2005 2020 ଭିତରେ ନା ତ ମହାମାରୀ ପାଇଁ ବିଧିବଦ୍ଧ ବ୍ୟବସ୍ଥା, ଔଷଧ, ଟୀକା ଆଦିର ସଠିକ୍ ପ୍ରସ୍ତୁତ ଆମେରିକା କରିନଥିଲା। ବୁଶ୍ ଆହୁରି ମଧ୍ୟ କହିଥିଲେ, ମହାମାରୀ ପାଇଁ ଆମକୁ ପ୍ରସ୍ତୁତି ଆବଶ୍ୟକ। ସୁରକ୍ଷା ପାଇଁ ଏକ ବିଶେଷ ନୀତି ପ୍ରଚଳନ କରି ଅତ୍ୟନ୍ତ ପ୍ରସ୍ତୁତି ସୁରକ୍ଷା ପାଇଁ ଏକ ବିଶେଷ ନୀତି ପ୍ରଚଳନ କରି ଆମକୁ ପ୍ରସ୍ତୁତି କରିବାକୁ ପଡ଼ିବ କି ବିଶ୍ୱର ଯେକୌଣସି ଦେଶରେ ମହାମାରୀ ହେଲେ ଆମକୁ ସାହାଯ୍ୟ ରୂପକ ସୁରକ୍ଷା ଓ ଔଷଧ ବ୍ୟବସ୍ଥା ଗ୍ରହଣ କରିବାକୁ ପଡ଼ିବ। ତେବେ ସବୁଠାରୁ ବଡ଼ କଥା, ବୁଶ୍ ଆମେରିକା ନ୍ୟାସନାଲ୍ ହେଲ୍ଥ ଇନଷ୍ଟିଚ୍ୟୁଟ୍ରେ ତାଙ୍କର ଏହି ଅଭିଭାଷଣ ଦେଉଥିବା ବେଳେ ସେଇ ଗ୍ୟାଲେରୀରେ ବସିଥିଲେ National Institute for Allergy and Infection ଡିଜିଜେସ୍ର ମୁଖ୍ୟ ଆନ୍ଥୋନି ଏସ୍ ଫାଉଚି। ସେ ମଧ୍ୟ ଏହି ଭାଷଣ ଶୁଣିଥିଲେ। ଆନ୍ଥୋନି ଆଜି କରୋନା ପାଇଁ ଆମେରିକାର ପ୍ରମୁଖ ପରାମର୍ଶଦାତା। ଟ୍ରମ୍ପଙ୍କ ସାଙ୍ଗରେ ସିଧା କଥାବାର୍ତ୍ତା ଚାଲିଛି। କରୋନା ପ୍ରଭାବକୁ ଆମେରିକାରେ ବନ୍ଦ କରିବା ପାଇଁ ପ୍ଲାନ୍ ତିଆରି କରିବାରେ ଆନ୍ଥୋନି ବ୍ୟସ୍ତ। କିନ୍ତୁ ଆଜି ତାହା ହୋଇନଥାନ୍ତା ଯଦି ବୁଶ୍ଙ୍କ ଚେତାବନୀ ପରେ ଓବାମା ଆଉ ତାପରେ ଟ୍ରମ୍ପ ତାଙ୍କର କାର୍ଯ୍ୟକାରିତା ଭିତରେ ସୁରକ୍ଷା ପ୍ରସ୍ତୁତି କରିଥାନ୍ତେ। ତେବେ ସବୁଠାରୁ ବଡ଼ କଥା, ଓବାମା କେବଳ ମହାମାରୀର ଭୟ ପ୍ରଦର୍ଶନ କରିଥିଲେ, କିନ୍ତୁ ମହାମାରୀକୁ ଅଟକାଇବା ପାଇଁ ପ୍ରସ୍ତୁତି କରିନଥିଲେ ଆମେରିକାର କୌଣସି ବୈଜ୍ଞାନିକ ବା ବିଶେଷଜ୍ଞ ଦଳ। ଟ୍ରମ୍ପ ମଧ୍ୟ ତାଙ୍କର କାର୍ଯ୍ୟକାଳର ପ୍ରାରମ୍ଭରେ ଏକଥାକୁ ନଜରଅନ୍ଦାଜ କରିଥିଲେ ଏବଂ ଆଜି ଯାହା ଫଳ ତାହା ଆମେରିକା ଦେଖୁଛି। 4.5 ଲକ୍ଷରୁ ଉପରେ ଆକ୍ରାନ୍ତ, 17,000ରୁ ଉପରେ ମୃତ୍ୟୁ। ତେଣୁ କରୋନା ଭଳି ମହାମାରୀକୁ ଅଟକାଇବାରେ ଏହି ଭବିଷ୍ୟବାଣୀକୁ ନିଶ୍ଚିତ ପକ୍ଷରେ ଆମେରିକାର ନେତୃବୃନ୍ଦ ଗ୍ରହଣ କରିବାର ଥିଲା ଏବଂ ଆଗରୁ ସଠିକ୍ ପ୍ରସ୍ତୁତି କରିବାର ଥିଲା।